ବହିତ ଝିଅକୁ ହାତକୁ ଦି ହାତ କରିପାରିଲିନି। ଠିକ ମୋ ଜୀବନ।
ଏଠି ତ ଯାହା କିଛି ବିଗିଡ଼ିଛି ତାକୁ ଆପଣ ଠିକ୍ କରିଦେଇପାରିବେ, ହେଲେ ଉପରକୁ ଯାଇକି ରାଧିକାଙ୍କ ମାଙ୍କୁ କି ଜବାବ ଦେବେ ସେ କଥା ଭାବିଛନ୍ତି?
ବାପା, ବାପା, ଇଏ କଣ ବାପା? ତମେ ତମ ଜୀବନ ହାରିବା କଥା ଭାବିଲ ବି କେମିତି?
ସାଲମା।
ଏ କାହାଣୀ ତ ଏମିତି ସରିପାରିବନି। ଏତିକି ତ ମୋ ପୁଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ରହିଯାଆନ୍ତୁ। ଏ ବାହାଘର ପାଇଁ ମୁଁ ପ୍ରସ୍ତୁତ ଅଛି।
ହଠାତ୍ କଣ ଏମିତି ପାଗଟା ବଦଳିଗଲା?
ଜୋରେ ମେଘ ଉଠେଇଲାଣି, କେତେବେଳେ ବି ବର୍ଷିପାରେ। ସାନବାବୁ ତ ରାଜି ହୋଇଗଲେଣି। ଚାଲନ୍ତୁ ବିବାହର ବିଧିବିଧାନ ଆରମ୍ଭ କରିବା।
ମୁଁ ଜାଣିଥିଲି ସାତ୍ୱିକ ହଁ କହିବ। ବାପାର କ୍ରୋଧ ସିନା ତା ପାଖରେ ଅଛି, କିନ୍ତୁ ବାପାର ଯୋଉ ଦୁଷ୍ଟାମି ସେଇଟା ତା ପାଖରେ ନାହିଁ।
ଲାଗୁଛି ବାହାଘର ବୋଧେ ଆରମ୍ଭ ହେଇଗଲାଣି। ଏସବୁ ଆଦୌ ଭଲ ହେଲାନି। ସିଏ ବି କାହାରିକି ଛାଡ଼ିବନି, କେହି ବି ବଞ୍ଚିବେନି, କେହି ବି ବଞ୍ଚିବେନି। ମତେ ତାକୁ ଶାନ୍ତ କରିବାକୁ ପଡ଼ିବ, ଶାନ୍ତ କରିବାକୁ ପଡ଼ିବ।
ଏବେ ସିନ୍ଦୁର ବିଧି ଆରମ୍ଭ ହବ।
ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ବଳିୟାର ସିଂ ପରିବାରକୁ ମୁଁ ତମକୁ ସ୍ୱାଗତ କରୁଛି ନୂଆ ବୋହୂ।
ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସାଇରାମଙ୍କ କୃପାରୁ ଏ ବିବାହ ସମ୍ପନ୍ନ ହେଲା। ଏବେ ବରକନ୍ୟା ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ।
ସର୍ବାରିଷ୍ଟର ଶାନ୍ତିରସ୍ତୁ ଦୀର୍ଘାୟ ତ୍ରାୟ ବରାୟ ଭରତସି।
ହରି ଓମ୍। ଆୟୁଷ୍ମତି ଭବ।
ସାତ୍ୱିକ ବାବା, ରାଧିକା ହେଉଛି ମୋ ଜୀବନ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତା ମନରେ ଦୁଃଖ କି କଷ୍ଟ ଦେଇନି। ତା ଇଚ୍ଛା ମୁତାବକ ଯେକୌଣସି କାର୍ଯ୍ୟରେ ବି ମୁଁ ବାଧା ଦେଇନି, କାହିଁକି ନା ତାପରେ ମୋର ଯଥେଷ୍ଟ ଭରସା ଅଛି। ଏ ବାହାଘର ବି ତା ଇଚ୍ଛାରେ ହେଇଛି, କାହିଁକି ନା ମୁଁ ଜାଣିଛି ତା ନିଷ୍ପତ୍ତିଟା ଏକଦମ ଠିକ, ଆଉ ତାର ତମ ଉପରେ ଯଥେଷ୍ଟ ଭରସା ଅଛି। ମୋର ବାବା, ତମ ଉପରେ ଆଉ ତମ ପରିବାର ଉପରେ ଯଥେଷ୍ଟ ଭରସା ଅଛି। ମୁଁ ଖାଲି ଏତିକି ଆଶା କରୁଛି ଯେ ମୋ ଭରସା କେବେ ବି ତୁଟିବନି।
ପୁରୋହିତେ, ଆପଣ କାହିଁ ଚିନ୍ତା କରୁଛନ୍ତି? ଆଁ, ରାଜ ରାଜେନ୍ଦ୍ର ବଳିୟାର ସିଂ କଥା ଦେଇଛି, ବଳିୟାର ସିଂ ବଂଶର ବୋହୂ ସେ ଟିକିଏ ବି ସେ ଦୁଃଖରେ ରହିବନି।
ବାବାରେ, କି କଥା ଦେଲେ ମୋ ଶ୍ୱଶୁର। ହଉ, ମୁଁ ବି ଦେଖିବି ଇଏ କେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥା ରଖିପାରୁଛନ୍ତି।
ସବୁ କାମ ତ ସରିଲା, ତାହେଲେ ଆମମାନେ ଏଥର ଯିବା। ପୁରୋହିତେ, ଆଜ୍ଞା ଦିଅନ୍ତୁ। ଆମ ପ୍ରାସାଦ ନୂଆ ବୋହୂକୁ ଅପେକ୍ଷା କରିଛି, ଯିବା।
ବାପା, କ୍ଷମା କରିବେ, ମତେ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଯାଇକି ଆସୁଛି। ହେ ସାଇ ବାବା, ତମେ ମୋତେ ରକ୍ଷା କରିଛ, ମୋ ବାହାଘରକୁ ସୁରୁଖୁରୁରେ କରେଇଛ, ମୋ ବାପାଙ୍କର ସମ୍ମାନ ବଜାୟ ରଖିଛ। ପ୍ରତ୍ୟେକଟି କ୍ଷେତ୍ରରେ ତମେ ମୋତେ ସାହା ହେଇଛ, ଆଉ ସେଇଥିପାଇଁ ମୁଁ ତମକୁ ନତମସ୍ତକ ହେଇ ପ୍ରଣାମ କରୁଛି ବାବା।
ଆଉ ମୁଁ ଆଜି ତମକୁ କଥା ଦଉଛି, ମୁଁ ଆମ ବାହାଘରର ପ୍ରତ୍ୟେକଟି ସଂକଳ୍ପକୁ ମୋ ଦେହର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ହୃଦୟ ଭିତରୁ ନିଭେଇବି। ଏଇ ଯେଉଁ ନୂଆ ସମ୍ପର୍କ ତମେ ମୋତେ ଉପହାର ସଦୃଶ ଦେଇଛ, ତାକୁ ମୁଁ ସାରା ଜୀବନ ଧୈର୍ଯ୍ୟ ଆଉ ଶ୍ରଦ୍ଧାର ସହ ନିଭେଇବି।
ଏ ଗରିବମାନଙ୍କୁ ଭାରି ସହଜରେ କାନ୍ଦ ମାଡ଼ିଯାଏ। ହଁ, ଲୁହ ଗୁଡ଼ାକ ଏମାନଙ୍କୁ ଫ୍ରିରେ ମିଳିଯାଉଛି ତ। ବାବାରେ, ଛେ, ଏକଦମ ଫେକ୍।
ପଦ୍ମା, ନୂଆ ବୋହୂକୁ ସାଙ୍ଗରେ ନେଇକି ଆସ।
ରହିଯାଆନ୍ତୁ। ଏ ସମୟରେ କଳା ବିଲେଇ ବାଟ କାଟିବା ଆଦୌ ଶୁଭ ଲକ୍ଷଣ ନୁହେଁ, ଏଇଟା ଅଶୁଭ ସଂକେତ।
ଅଭିରାମ ଜ୍ୟୋତିଷେ, ଏ ସଂକେତ ଆଉ ଲକ୍ଷଣ କଥା କହିକି କାନ୍ଦିବା ବନ୍ଦ କର। ମନ୍ଦିରରେ ବାହାଘର ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି, ଆଉ ୟାଠୁ ଶୁଭ ସଂକେତ ଆଉ କିଛି ନୁହେଁ। ଆମ ନୂଆ ବୋହୂ ଏ ବଳିୟାର ସିଂ ବଂଶ ପାଇଁ ଶୁଭ ସଂକେତ। ଆସ ବୋହୂ।
ସାତ୍ୱିକ, ତୁ ଆଉ ବୋହୂ ଏଇଠି ଠିଆ ହେଇଥା, ମୁଁ ବନ୍ଦାପନା ଥାଳି ଆଉ କଳସ ନେଇକି ଆସୁଛି।